ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ଆମ୍ଭମାନଙ୍କ ଜୀବନରେ ସବୁଠାରୁ ଅତି ଦରକାର କ'ଣ ଅଟେ? କ'ଣ ଆପଣମାନେ ଜାଣିଛନ୍ତି? ପ୍ରିୟମାନେ, ଶିକ୍ଷା ଆମ୍ଭମାନଙ୍କ ଜୀବନରେ ଅଧିକରୁ ଅଧିକ ମୂଲ୍ୟବାନ ଓ ଜାଣିବାର ଉଚିତ ଅଟେ, ତାହା ହେଉଛି ଶିକ୍ଷା। ଯଦି ଆମ୍ଭମାନଙ୍କ ଜୀବନରେ ଶିକ୍ଷା ନାହିଁ, ତାହା ହେଲେ ଜୀବନରେ କିଛି ନାହିଁ। ପ୍ରିୟମାନେ, ଯେପରି ଲେଖା ଅଛି ଯୋହନ 8 ପର୍ବର 12 ପଦରେ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟମାନେ, ଯୀଶୁଙ୍କଠାରେ ଖାଇବା ଅଭାବ ଥିଲା କି? ଯୀଶୁଙ୍କୁ ପଇସାର ଦରକାର ଥିଲା କି? ଯୀଶୁଙ୍କୁ ଗୃହର ଦରକାର ଥିଲା କି? ନାହିଁ ପ୍ରିୟମାନେ, ତାଙ୍କୁ କିଛି ଜିନିଷର ଦରକାର ନଥିଲା। ସେ ଲୋକମାନଙ୍କୁ ଶିକ୍ଷା ଏଥିପାଇଁ ଦେଉଥିଲେ, ଯେଉଁମାନେ ଅନ୍ଧକାରରେ ଭ୍ରମଣ କରୁଅଛନ୍ତି, ସେମାନେ ଜ୍ୟୋତିକୁ ବା ଆଲୋକକୁ କିପରି ପାଇପାରିବେ। ଏବେ ଆପଣମାନେ ଭାବୁଥିବେ, ଅନ୍ଧକାରରେ କିଏ ଭ୍ରମଣ କରେ ନାହିଁ? ଯେବେ ରାତ୍ରି ହୋଇଥାଏ, ସମସ୍ତେ ରାତ୍ରିରେ ଚାଲିଥାନ୍ତି, ଅନ୍ଧକାରରେ ଗମନ କରିଥାନ୍ତି। ପ୍ରିୟମାନେ, ଏହା ରାତ୍ରିର ଅନ୍ଧକାର ନୁହଁ, ଏହା ଜୀବନର ଅନ୍ଧକାର ଅଟେ, ଯାହାକି ଶୟତାନର କଣ୍ଟ୍ରୋଲରେ ଥାଏ। ପ୍ରିୟମାନେ, ଶୟତାନ ବହୁତ ଚାଲାକ ଅଟେ। ସେ ସବୁବେଳେ ପରମେଶ୍ୱରଙ୍କ ଠାରୁ ଆପଣଙ୍କୁ ଦୂର କରିବାକୁ ଚେଷ୍ଟା କରିଥାଏ। ଆପଣମାନେ ଜାଣିଥିବେ, ଶୟତାନ ପ୍ରଭୁ ଯୀଶୁଙ୍କୁ ମଧ୍ୟ ପରୀକ୍ଷା କରିଥିଲା। ଆପଣମାନେ ବାଇବଲ ପଢ଼ିବେ, ତାହାହେଲେ ଜାଣିପାରିବେ। ମାଥିଉ 4 ପର୍ବର 3 ପଦ ଆଉ 4 ପଦ ଆପଣମାନେ ଯଦି ଏକ ପଦରୁ ଶେଷ ଯାଏ ପଢ଼ିବେ, ତାହେଲେ ବହୁତ ଭଲ ଭାବରେ ବୁଝିପାରିବେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏହି ପ୍ରକାରେ ଶୟତାନ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିଥିଲା। ଆପଣମାନେ ମାଥିଉ 4 ପର୍ବର 1 ପଦରୁ ଶେଷ ପଦ ଯାଏ ଯଦି ପଢ଼ିବେ, ତାହେଲେ ନିଶ୍ଚିତ ଭାବେ ସବୁ ବୁଝିପାରିବେ। ଆଶା କରେ ଆପଣମାନେ ଅନ୍ଧକାରରୁ ଆଲୁଅକୁ ଆସିବେ। ପ୍ରଭୁ ଯୀଶୁଙ୍କ ମହିମା ହେଉ।